ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦୈନିକ ଖବରକାଗଜ ଦ ସମାଜ ତରଫରୁ ବାହାରିଥିବା କିଛି ଇମ୍ପୋର୍ଟାଣ୍ଟ ପୋଜିସନ୍ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି ଏ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ପୋଷ୍ଟ ଗୁଡ଼ିକର ନାଁ କ'ଣ ରହିବ, ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ, ସାଲାରୀ ପ୍ୟାକେଜ୍ କେତେ ରହିବ, ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ରିକ୍ୱେଷ୍ଟ କି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତିକି ଆଗକୁ ଯାହା ଯାହା ନୂଆ ନୂଆ ଜବ୍ର ଅପଡ଼େଟ୍ ମୁଁ ନେଇ ଆସିବି, ସେସବୁ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓରେ କହିଥିଲି, ଆପଣମାନଙ୍କ ପାଇଁ ଏବେ ଏକ ନୂଆ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ନେଇ ଆସିଛି ଏବଂ ଏଇ ଭ୍ୟାକେନ୍ସିଟି ଦ ସମାଜ ପେପର ତରଫରୁ ବାହାରିଛି। ତ ଦେଖନ୍ତୁ, ଯଦି ଆପଣ ସମାଜ ପେପରରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଏ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ ଦେଖିବା କି ଅର୍ଗାନାଇଜେସନ୍ ନାଁଟି କ'ଣ ରହିବ। ତ ଅର୍ଗାନାଇଜେସନ୍ ନାଁ ରହିଲା ଦ ସମାଜ ପେପର, କଟକ, ଓଡ଼ିଶା। ତ କଟକ ଡିଷ୍ଟ୍ରିକ୍ଟର ସମାଜ ପେପର ପ୍ରେସ୍ ତରଫରୁ ଜେନେରାଲି ଭ୍ୟାକେନ୍ସିଟି ବାହାରିଛି। ତ କେଉଁମାନେ ଆବେଦନ କରିବେ? ତ ଦେଖନ୍ତୁ, ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିବେ। ନିଜ ତ ଯୋଗ୍ୟତା ଅନୁସାରେ ଆପଣ ଏ ପୋଷ୍ଟରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ସମସ୍ତେ ପୋଷ୍ଟରେ ଆବେଦନ କରିବା ପାଇଁ ଏଲିଜିବଲ୍। ତ ଟୋଟାଲ୍ ପୋଷ୍ଟ ଉପରେ ଯଦି କଥା ହେବା, ତାହେଲେ ଦେଖନ୍ତୁ, ଭେରିୟସ୍ ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ତ ଆପଣ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣ ଚେକ୍ କରି ଆପଣ ଏ ପୋଷ୍ଟରେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା କି କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ଆଭେଲେବଲ୍ ରହୁଛି, ଯେଉଁଥିରେ ଆପଣମାନେ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଯେମିତିକି ପ୍ରଥମେ ରହିଲା ନ୍ୟୁଜ୍ ବ୍ୟୁରୋ ହେଡ଼୍, ସେକେଣ୍ଡରେ ରହିଲା ସିନିୟର ସବ୍ ଏଡ଼ିଟର, ଥାର୍ଡ଼ ରହିଲା ସବ୍ ଏଡ଼ିଟର, ଫୋର୍ଥ ରହିଲା ସିନିୟର ରିପୋର୍ଟର। ସେଇଭଳି ଭାବେ ରିପୋର୍ଟର ମଧ୍ୟ ଭ୍ୟାକେନ୍ସି ରହିବ। FTP operator ମଧ୍ୟ ଭ୍ୟାକେନ୍ସି ଆଭେଲେବଲ୍ ରହିଛି ଏବଂ ସେଇଭଳି ଭାବେ ଲେଆଉଟ୍ ଡିଜାଇନର ମଧ୍ୟ ଭ୍ୟାକେନ୍ସି ଆଭେଲେବଲ୍ ରହିବ। ତ ଏଇସବୁ ପୋଷ୍ଟମାନଙ୍କ ମଧ୍ୟରେ ଯେଉଁଥିରେ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହିବ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍। ଆପଣ ଅନଲାଇନ୍ରେ ବି ଆବେଦନ କରିପାରିବେ, ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ତ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତ ଦେଖନ୍ତୁ, ଅଲରେଡ଼ି ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇସାରିଛି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆଜି ହିଁ ଆବେଦନ କରନ୍ତୁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କେବେ ବି ୱେଟ୍ କରନ୍ତୁ ନାହିଁ। ଲାଷ୍ଟ ଡେଟ୍ ରହିଛି 31 ଅକ୍ଟୋବର 2022। ତ ଆପଣଙ୍କୁ 31 ଅକ୍ଟୋବର 2022 ପୂର୍ବରୁ ଏହି ପୋଷ୍ଟରେ ଆବେଦନ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଆମେ ଦେଖିବା କି ଆପ୍ଲିକେସନ୍ର ଫିଜ୍। ତ ଦେଖନ୍ତୁ, ଆପ୍ଲିକେସନ୍ର କୌଣସି ପ୍ରକାର ଫିଜ୍ ନାହିଁ। ଆପଣ ଏଇ ପୋଷ୍ଟରେ ମାଗଣାରେ ଆବେଦନ କରିପାରିବେ। ତ ମାଗଣାରେ ଯଦି ଗୋଟିଏ ପୋଷ୍ଟ ବାହାରୁଛି, ଆପଣଙ୍କୁ ନିହାତି ଭାବେ ଆବେଦନ କରିବା ଦରକାର ଏବଂ ଯଦି ଏଲିଜିବଲ୍ ଅଛନ୍ତି ଏବଂ ମେରିଟ୍ ଲିଷ୍ଟରେ ନାଁ ଆସୁଛି, ତାହେଲେ ଇଣ୍ଟରଭ୍ୟୁ ଡେଫିନେଟଲି ଆପଣଙ୍କୁ ଦେବା ଦରକାର। ତ ପୋଷ୍ଟାଲ ଆଡ୍ରେସଟି ନୋଟ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଡିଟେଲ୍ସ ପଠାଇବାକୁ ପଡ଼ିବ। ପୋଷ୍ଟାଲ ଆଡ୍ରେସ୍ ରହିଲା ଜଗବନ୍ଧୁ ବଜାର, ବକ୍ସି ବଜାର, କଟକ। ପିନ୍କୋଡ଼୍ ରହିବ 753001। ଇମେଲ୍ ID ରହିବ jobs@thesamaj.in। ଏଇଥିରେ ମଧ୍ୟ ଆପଣ ଅନଲାଇନ୍ରେ ଆପଣଙ୍କ ରିଜ୍ୟୁମ୍ ପଠାଇ ପାରିବେ ଏବଂ ଜବ୍ର ଲୋକେସନ୍ଟି ରହିବ କଟକ, ଓଡ଼ିଶା। ତ ଦେଖନ୍ତୁ, ଏଇସବୁ ଯେଉଁ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି, ଆପଣ ଭଲ ଭାବେ ଡିଟେଲ୍ସ ମଧ୍ୟ ଆପଣ ଅଫିସିଆଲ୍ ନୋଟିସ୍ରେ ଡିଟେଲ୍ସ ଚେକ୍ କରି ତାପରେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଏବେ ଆମେ ଦେଖିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇ ପୋଷ୍ଟ ପାଇଁ ସବୁ କ'ଣ ରହିଛି। ତ ଦେଖନ୍ତୁ, ଯେଉଁ ଯେଉଁ ପୋଷ୍ଟର ନାମ କହିଲି, ଏଥିରେ ତ ଯଦି ମିନିମମ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ ମିନିମମ୍ ପାସ୍ କରିଥିବା ଦରକାର। ୱିଥ୍ ଆପଣଙ୍କ ପର୍ଟିକୁଲାର ସେଇ ପୋଜିସନ୍ରେ ଏକ୍ସପିରିଏନ୍ସ ଥିଲେ ଆପଣ ପୋଷ୍ଟରେ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଡିଟେଲ୍ସ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ନୋଟିସ୍କୁ ଭଲ ଭାବେ ଚେକ୍ କରନ୍ତୁ ଏବଂ ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ସେଇଟା ମଧ୍ୟ ଚେକ୍ କରି ଆପଣ ଆବେଦନ କରିପାରିବେ। ତ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଅଫିସିଆଲ୍ ନୋଟିସ୍କୁ ଭଲ ଭାବେ ପଢ଼ନ୍ତୁ। ତ ଅଫିସିଆଲ୍ ନୋଟିସ୍ଟି କେମିତି କ'ଣ ଡାଉନଲୋଡ଼ କରିବେ, ଆଗକୁ ଯାଇ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଏଇ ଏବେ ଯେଉଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କହୁଛି, ସେ ନୋଟିସ୍ଟିକୁ ଭଲ ଭାବେ ପଢ଼ନ୍ତୁ। ତ ଯେମିତିକି ନୋଟିସ୍ଟି ଲେଖା ଅଛି, "Those candidate who are interested for the post", ମାନେ ଯଦି ଆପଣ ଯେକୌଣସି ପୋଷ୍ଟ ଭିତରେ ଯଦି କେଉଁଥିରେ ଇଣ୍ଟରେଷ୍ଟ ଅଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍ ୱିଥ୍ ଏକ୍ସପିରିଏନ୍ସ ଆପଣଙ୍କର ମ୍ୟାଚ୍ କରୁଛି ସେ ଭ୍ୟାକେନ୍ସିରେ, ତାହେଲେ ଆପଣ ଅଫିସିଆଲ୍ ନୋଟିସ୍କୁ ଭଲ ଭାବେ ଚେକ୍ କରିବେ। ଏବଂ ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହିଛି, ଗୋଟେ ହେଲା ଅନଲାଇନ୍, ଗୋଟେ ହେଲା ଅଫଲାଇନ୍। ତ ପ୍ରଥମେ ଅନଲାଇନ୍ରେ ଯଦି ଆପଣ ଆବେଦନ କରିବେ, ତ ଅନଲାଇନ୍ରେ ଯେଉଁ ପଠାଇଲି, କହିଲି ମୁଁ ଆପଣଙ୍କୁ ଇମେଲ୍ ID, ସେ ଇମେଲ୍ ଆଇଡ଼ିରେ ଆପଣଙ୍କ ରିଜ୍ୟୁମ୍ ଆପଣ ସେୟାର କରିପାରିବେ। ଏବଂ ତା ସହିତ ଯଦି ଆପଣ ଅଫଲାଇନ୍ରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ରହିବେ, ତାହେଲେ ଆପଣ ଅଫଲାଇନ୍ ଯେଉଁ ରେଜିଷ୍ଟର ପୋଷ୍ଟାଲ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ରେ ଆପଣ ଆପଣଙ୍କ ରିଜ୍ୟୁମ୍ ସହିତ ଯାହା ବି ଆଟାଚ୍ ଡକୁମେଣ୍ଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ତାକୁ ମଧ୍ୟ ଆପଣ ପଠାଇକିରି ଏ ପୋଷ୍ଟରେ ଆବେଦନ କରିପାରିବେ।